ମମତା ମ୍ୟାଡ଼ାମ ଆସନ୍ତୁ।
ପ୍ରେସ୍ ନି ଗୋଟେ ଗଣମାଧ୍ୟମର। ତାମାନେ ଆପଣ କଣ କହୁଛନ୍ତି? ଆପଣ ସ୍ୱତନ୍ତ୍ର ଯୋଉ ଗଣମାଧ୍ୟମ ତିଆରି କରିବେ, ଯୋଉ ଟିଭି କରିବେ ତିଆରି ଆଉ ମିଡିଆ କରିବେ, ସେଇ ବଜେଇବେ, ସେ ଆପଣଙ୍କୁ ଟେକି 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 ବଜେଇବେ। ଆଉ କିନ୍ତୁ ଯୋଉମାନେ ନିରପେକ୍ଷ କଥା କହୁଛନ୍ତି, ଜନସାଧାରଣ କଥା କହୁଛନ୍ତି, ସାରା ଓଡିଶାର କଥା କହୁଛନ୍ତି, ଗରିବ ଖଟିକିଆ ମୂଲିଆଙ୍କ କଥା କହୁଛନ୍ତି, ଯିଏ ଆଜି ମହାପ୍ରଭୁ ଜଗନ୍ନାଥଙ୍କ କଥା ଉଠେଇଲେ, ଇଏ ହଉଛି ହୀନ କଥା। ଜଗନ୍ନାଥ କାଲି ମହାପ୍ରଭୁଙ୍କର ରଥଯାତ୍ରା।
କାହିଁକି ସୁପ୍ରିମକୋର୍ଟ ତୋତେ ଆମେ ତୋତେ ଜଗନ୍ନାଥକୁ ଦେଖେଇ ଦବୁନୁ
କଥା ସେଠି ଆଜ୍ଞା ଲୁଚିଛି ନା ଗୋଡ ଦିଟା ଦୁଶୁଛି ନିଜେ ନିଜେ।
ହେଉଛି ଆମର ପ୍ରେସ୍ ମାଧ୍ୟମ। ଏଠି ଯଦି ଆମେ ତାକୁ କଣ୍ଠରୋଧ କରିବା, ଏଇଟା ପ୍ରଥମେ ଏଇଟା ପ୍ରତିବାଦ ସମସ୍ତେ କରିବା ଉଚିତ। କେବଳ ସାମ୍ବାଦିକମାନେ ନୁହେଁ, କମନ ମ୍ୟାନ୍ ବି ଜଣେ ପ୍ରତିବାଦ କରିବା କଥା ଯେ ଯଦି କଣ୍ଠରୋଧ କରାଯାଉଛି ତାହେଲେ ଗଣତନ୍ତ୍ର ସୁସ୍ଥ ପରମ୍ପରା ନୁହେଁ। ଆଉ ଯୋଉଟା କହିଲେ ଆପଣ EOW under ଏଇଟା ଯାଉନି, ଏଇଟା ଯାହା ଆମେ ଜାଣିଛୁ ଗୋଟିଏ 1 କୋଟିରୁ କମ ହେଲେ କୌଣସି EOW ଏଟାକୁ ଟେକ୍ ଓଭର କରିବା କଥା ନୁହେଁ, ଯୋଉଟା କି ଏଇଟା ତାଙ୍କର ବି ଗୋଟିଏ ଭୁଲ ପଦକ୍ଷେପ। ଏଟାକୁ ଆକ୍ରୋଶମୂଳକ ଭାବେ କରାଯାଇଛି ବୋଲି ମୁଁ ଭାବୁଛି। ଆଉ ଏମିତି ଯଦି କରାଯିବ ତାହେଲେ ଗୋଟେ ସୁସ୍ଥ ପରମ୍ପରା ତିଆରି ହେବ ନାହିଁ। ଗଣତନ୍ତ୍ରରେ ଏଟାକୁ ବିରୋଧ କରିବା ଉଚିତ। ଆଉ ସମସ୍ତଙ୍କୁ ଅନୁରୋଧ ଯେ ଏଭଳି ଯୋଉଠି ଘଟଣା ଘଟୁଛି, କେବଳ ପ୍ରେସ୍ କ୍ଷେତ୍ରରେ ନୁହେଁ, ସବୁ କ୍ଷେତ୍ରରେ ଏଇଟା ବିରୋଧ ଆବଶ୍ୟକ।